ବର୍ତ୍ତମାନ ସାରା ଜନମାନସକୁ କରୋନା ସଂକ୍ରମିତର ଚିନ୍ତା ଘାରିଥିବା ବେଳେ ଦିନକୁ ଦିନ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ପ୍ରତିଦିନ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ କୋଭିଡ ପଜିଟିଭ ସଂଖ୍ୟା ବାହାରୁଛି। ସରକାରଙ୍କ ଏଥିପାଇଁ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଲାଣି। ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ଅନୁଚିନ୍ତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଘର ଘର ବୁଲି ଲୋକଙ୍କୁ କରୋନା ବିଷୟରେ ସଚେତନ ସହ ପଲ୍ସ ଅକ୍ସିମିଟର ଏବଂ ଥର୍ମାଲ ତାପମାତ୍ରା ଚେକିଂ ସହ ସଚେତନ କରାଯାଉଛି। ସେହିପରି ଆଜି ପଦ୍ମପୁର ସହରରେ ମଧ୍ୟ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ପ୍ରୀତେଶ ବହିଦାରଙ୍କ ଅଧ୍ୟକ୍ଷତାରେ ଏକ ଦଳ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଯଥାସମ୍ଭବ ଯୁବ ମୋର୍ଚ୍ଚା ସଦସ୍ୟମାନେ ଘରକୁ ଘର ଯାଇ ଏ କାର୍ଯ୍ୟକ୍ରମରେ ଲୋକଙ୍କୁ ସଚେତନ କରିବେ ବୋଲି ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରୀତେଶ କୁମାର ବହିଦର କହିଥିବା ବେଳେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତାଙ୍କ ସହ ବରିଷ୍ଠ ବିଜେପି ନେତା ଅଶୋକ ମିଶ୍ର, ନାରୀ ନେତ୍ରୀ ଜ୍ୟୋତ୍ସ୍ନା ରାଣୀ କର ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏବେ ଗୋଟେ ଜନବିରୋଧୀ ଅପାରଗ ସରକାର, ବିଜୁ ଜନତା ଦଳର ସରକାର ଚାଲିଛି। ଏ ସରକାରର ଖାଲି ବାହାବା ନେବାର ଛାଡ଼ିକିରି ଆଉ ଦୋସରା କିଛି କାମ ଧନ୍ଦା ଆଉ ନାଇଁନ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2 ଦିନ ତଲେ ଆହ୍ୱାନ କରିଛନ୍ କି ପ୍ରତି ଘର ଘରକେ ଯାଇକିରି ଲୋକମାନଙ୍କୁ ସଚେତନ କର, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡରେ, ପ୍ରତି ଘରକେ ଯାଇକିରି ତାଙ୍କର ଅକ୍ସିଜେନ ଲେଭେଲ ଯାଇକିରି ଚେକ୍ କରବାର ଲାଗି, ତାଙ୍କର ଜ୍ୱର ହେଉଛି କି କାଣା ତାର ଚେକ୍ କରବାର ଲାଗି, ପ୍ରତି ଘରକେ ଯାଇକିରି କରବାର ଲାଗି ଆହ୍ୱାନ ଦେଇଛନ୍। ତ ତାକେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଆମ ଭାଇମାନେ ଆସିକିରି ପ୍ରତି ଘରରେ ଅକ୍ସିଜେନ ଲେଭେଲ ଆଉ ଜ୍ୱର କାହାକେ ହେଉଛି, କାଣା ହେଉଛି କରିକିରି ସଚେତନ କାର୍ଯ୍ୟକ୍ରମକେ ଆଜି ଆମେ ଆରମ୍ଭ କରିଛୁ।
କେତେ ଦିନର ପ୍ରୋଗ୍ରାମ ଅଛି ଆଉ କାଣା କାଣା ମାନେ?
ଏଇଟା ଆଜି ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆରମ୍ଭ ହେଇଛି। ଆଗାମୀ ଦିନରେ ବି ପ୍ରତି ପଞ୍ଚାୟତ ଯାଇକିରି ଘର ଘରରେ, ଡୋର ଟୁ ଡୋର ଆମର ଭାଇମାନେ ଯାଇକିରି ଚେକ୍ କରିବେ, ସମସ୍ତଙ୍କୁ ସଚେତନ କରିବେ। ଆଉ ଏଇ ଯେନ୍ ସରକାର ବାହାବା ନେଉଛେ, ଏଥିରେ ଟିକେ ଗୁରୁତ୍ୱ ନେଇକିରି ଯଦି ଆଗାମୀ ଦିନରେ ଯୁବକମାନଙ୍କୁ ଟୀକା ଦେବା, ବିଭିନ୍ନ ଜାଗାରେ ଟେଷ୍ଟିଂ କରିବା, ତ ରାଜ୍ୟର ଭଲ ହେଇକିରି କୋଭିଡକେ ଆମେ ହରେଇକିରି ଆମର ଦେଶ ଜିତବା, ଆମର ରାଜ୍ୟ ଜିତବା, ଆମେ ସବୁ ଜିତି ପାରବା। ସେଥିର୍ଲାଗି ରାଜ୍ୟ ସରକାର ବି ଟିକେ ଏତିକି ଗୁରୁତ୍ୱ ସହିତ ନେବାର କଥା।
ଆଜି ପଦମପୁର ଏନ୍ଏସି ଅଞ୍ଚଳରେ ଆପଣ
ଆମେ ଆଜି ପଦମପୁର ଏନ୍ଏସି 2 ନମ୍ବର ୱାର୍ଡରୁ ଆଜି ଆମେ ଆରମ୍ଭ କରୁଛୁ। ଆଗାମୀ ଦିନରେ ଏ ସଚେତନ କାର୍ଯ୍ୟକ୍ରମ ଆହୁରି ଆଗକେ ବଢ଼ବା। ଡୋର ଟୁ ଡୋର ଯାଇକିରି ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯାଇକିରି ଲୋକକେ ସଚେତନ କରିବେ।
ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।